ନଳକୂପ ଖରାପ ଯୋଗୁଁ ପାଣିର ଘୋର ସମସ୍ୟା, ସିକରପାଇରେ ପ୍ରଶାସନ ନିରୁପାୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସିକରପାଇ ପଞ୍ଚାୟତ ସିକରପାଇ ଗ୍ରାମ ପାଣି ସମସ୍ୟା ଦିନକୁ ଦିନ ଗଭୀର ହେଉଛି। ଗ୍ରାମରେ ରହିଥିବା 9ଟି ଟ୍ୟୁବୱେଲ୍ ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ଏହାର ପରିଣତିରେ ଲୋକମାନେ, ବୃଦ୍ଧ, ନାରୀ ଓ ଶିଶୁମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପାଣି ପାଇଁ ଏବେ ସେମାନେ ଦୂର ଦୂରାନ୍ତରରୁ ପାଣି ଆଣିବାକୁ ଯିବାକୁ ପଡୁଛି। ଗ୍ରୀଷ୍ମ କାଳରେ ଏହି ସମସ୍ୟା ଆହୁରି ଗଭୀର ହେବାର ଆଶଙ୍କା ଜଣାଇଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୋ ନାଁ ହଉଛି ଆଶା ମାଣ୍ଡିକା। ଆମର ଗ୍ରାମ ହେଲା ସିକରପାଇ ଆଉ ଜିଲ୍ଲା ହେଲା ରାୟଗଡ଼ା, ବ୍ଲକ ହେଲା କଲ୍ୟାଣସିଂହପୁର। ଆମେ ହେଲା ଏଠି 6 ଦିନ ହେଲା ପାଣି ଆସୁନି, କାକୁର୍ତି ହଉଛୁ। ମୋଟର ଦୁଇଟା ଖରାପ ହେଇଯାଇଛି, ବୋରିଂ ଖରାପ ହେଇଯାଇଛି। ଖାଲି ମୋଟର ବୋରିଂ ଭଲ କରିବି ବୋଲି କହିଲେ, ଭଲ କଲେ ନାହିଁ। ସେ ସାମାନ ଆମ ଘରେ ଆସିକି ରଖିଛନ୍ତି। ଆମେ ବହୁତ କାକୁର୍ତି ହଉଛୁ, ବହୁତ ଅସୁବିଧା ହଉଛୁ। ଚାଉଳ ଆମେ ଭାଜି କରି ଖାଇବୁ ନା କଣ ମୂର୍ତ୍ତି କରି ସେଟା ରାନ୍ଧି କରି ଖାଇବୁ? ଆମକୁ ବୋର କରିଦଉନ କି ବୋରିଂ ଭଲ କରିଦଉନ, ପାଣି ପାଇଁ କାକୁର୍ତି ହଉଛୁ। ଆମେ କଣ ଏମିତି ରହିଥିବୁ ନା କଣ? ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆମକୁ ପାଣି ନ ଅସୁବିଧା କଲା ଯାଏଁ ଆମେ ଏଠୁ ଘୁଚିବୁ ନାହିଁ କି ଆମେ ଯିବୁ ନାହିଁ କି ଏଠି ହିଁ ଛିଡା ହେଇଥିବୁ। ଦିନ ଯାକ ହେଲେ ବି ରହିବ ଏକା, ରାତି ଯାକ ହେଲେ ବି ରହିବ ଏକା। ସରକାର କଣ ଆମକୁ ଦେଇନାହାନ୍ତି କି ନା କଣ କରୁନାହାନ୍ତି? ସବୁ ତ ଦେଇଛନ୍ତି, ଅସୁବିଧା ସବୁ ତାଙ୍କେ ଯୋଗାଡ଼ କରୁଛନ୍ତି। କାହିଁକି ହେଲେ ଆମକୁ ଏଠି ଗୋଟେ ବୋରିଂ ଦେଇଛନ୍ତି ଆଉ ପାଇପ୍ ଗୋଟେ ଦେଇଛନ୍ତି, ପାଣି ପାଇଁ ଏତେ କାକୁର୍ତି କରୁଛନ୍ତି। ଆମକୁ ନ୍ୟାୟ ଦରକାର। ଆମକୁ କଣ ସେ ଉପରେ ତ ଆସିନି ଅର୍ଡର। ଆମେ ଏଠୁ ଘୁଚିବୁ ନାହିଁ, ଆମେ ଯିବୁ ନାହିଁ ଘରକୁ। ମଶା ଜଣେଇଥିଲୁ, ଆମେ ସରପଞ୍ଚକୁ ଜଣେଇଥିଲୁ, ଗ୍ରାମରେ ଜଣେଇଥିଲୁ, ହେଲେ ବି ଆମକୁ କିଛି କରିନାହାନ୍ତି କି ଆମେ ଏବେ ପର୍ଯ୍ୟନ୍ତ ବୋରିଂ ଭଲ ହେଇନି କି ମୋଟର ଦୁଇଟା ଦୁଇଟା ଖରାପ ହେଇଯାଉଛି, ସେଟା ବି ଭଲ ହେଇନାହିଁ। ସେଥିପାଇଁ ଆମେ ଆଜି ଏଠି ଛିଡା ହେଇକି ଷ୍ଟ୍ରାଇକ୍ କରୁଛୁ।
କଞ୍ଚାକା, ମୁଁ ଡଙ୍ଗରିଆ ସାହି ୱାର୍ଡ ମେମ୍ବର ଅଛି। ଆଜିକୁ 4 ଦିନ 5 ଦିନ ହେଇଯାଉଛି, ପାଣି ନାହିଁ। ଆମେ କେମିତି ନ ପିଇକି କେମିତି ଥିବୁ? ଚାଉଳ ବାଜିକି ଖାଇବୁ କି? କେତେ ଥର କହିଲୁଣି, ହେଲେ ବି କିଏ ଆସୁନାହାନ୍ତି ବୋରିଂ ଭଲ କରିବା ପାଇଁ କି ପାଣି ବି ଭଲସେ ଛାଡୁନାହାନ୍ତି ପାଇପ୍ ପାଣି। ଆଉ କେତେ ଥର କହିଲୁଣି, ପଞ୍ଚାୟତ ଅଫିସରେ ଯାଇକି ବି କହିଲିଣି, ସାର୍ ମାନଙ୍କୁ ବି, ସେ ସରପଞ୍ଚକୁ ବି କହିଛି, ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। କେତେ ଥର ଯାଇକି କହିଲି, ହେଲେ ବି କିଏ ପାଇଁ ଶୁଣୁନାହାନ୍ତି କି ମୁଇଁ କିଛି ଜାଣିପାରୁନାହିଁ। ସାର୍କୁ ବି କେତେ ଥର କହିଲି, ବୋର ହେଲେ ବସେଇ ଦିଅନ୍ତୁ ସାର୍, ନା ହେଲେ ପାଣି ଠିକ ଭାବରେ ଛାଡି ଦିଅନ୍ତୁ ବୋଲିକରି ମୁଁ କେତେ ଥର କହିଲି। ସାର ଲୋକ ମତେ ସମସ୍ତେ କହୁଛନ୍ତି ଯେ ତୁ ସାହିକୁ ଗୋଟେ ୱାର୍ଡ ମେମ୍ବର ହେଇଛୁ, କେମିତି ଆମକୁ ପାଣି ଅସୁବିଧା ହେଇଯାଉଛି ବୋଲିକି କହୁଛନ୍ତି। ଅନ୍ୟ ସାର୍ ଯାଉଥିଲେ ମଧ୍ୟ ତମ ସାର୍ କଣ ପାଇପ୍ ନାହିଁ ନା ବୋରିଂ ନାହିଁ, ସେଥିପାଇଁ ଆସୁଛ ବୋଲିକରି କହୁଛନ୍ତି ସାର୍। ହେଲେ ଆମେ ମରିଯିବାର ଅଛି କି ନା କେମିତି ଥିବାର ଅଛି କୁହନ୍ତୁ ଆପଣ? ସେଥିପାଇଁ ବୋଲିକି ଆମକୁ ପାଣି ନିହାତି ଦରକାର। ଅଛି ପାଣି ନାହିଁ, ଆମକୁ ନିହାତି ପାଣି ଭଲ କରିଦେବାର ଅଛି। ସରକାରକୁ ଗୁହାର କରୁଛୁ ଯେ ଆମକୁ, ଯାହା କରୁଛୁ ଯେ ଆମକୁ ପାଣି ଦେଲେ ଇଏ ରାସ୍ତା ଖାଲି କରିବୁ, ନହେଲେ ରାସ୍ତା ଖାଲି କରାହବ ନାହିଁ। ଯେମିତି ରହୁଛନ୍ତି ସେମିତି ରହନ୍ତୁ, ଗାଡି ଯାକ ଯେମିତି ଷ୍ଟ୍ରାଇକ୍ କରାହେଇଛି ସେମିତି ଥାଉ, ଆମେ ଛଡା ହବ ନାହିଁ। ଯେତେବେଳେ ଆମକୁ ସରକାର ଇଏ କରିକି ଦେବେ ନା ପାଣି ପାଇଁ, ସେତେବେଳେ ଆମେ ଗାଡି ଘୋଡା ବି ଛାଡ଼ିଦେବୁ।
ପିଇବା ପାଣିର ଅଭାବ ହେତୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଲୋକମାନେ। ପରିଷ୍କାର ପାଣି ନ ମିଳିଲେ ପେଟ ରୋଗ, ଜଣ୍ଡିସ୍ ଭଳି ସ୍ୱାସ୍ଥ୍ୟ ସମସ୍ୟା ବିକାଶ ହୋଇପାରେ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେମାନଙ୍କ କହିବା ଅନୁସାରେ ଅନେକ ଥର ପ୍ରଶାସନକୁ ସୂଚନା ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଏହି 9ଟି ଟ୍ୟୁବୱେଲକୁ ମରାମତି କରିବାକୁ ପଡ଼ିବ, ନହେଲେ ପାଣି ସଙ୍କଟ ଆହୁରି ଗଭୀର ହେବ, ଲୋକମାନଙ୍କ ଜୀବନ ଜୀବିକା ସଙ୍କଟଗ୍ରସ୍ତ ହେବ। ଆମେ ଅତୀତରୁ ପାଣି ସମସ୍ୟା ଭୋଗୁଛୁ, କିନ୍ତୁ ଏବେ 9ଟି ଟ୍ୟୁବୱେଲ୍ ବନ୍ଦ ହୋଇଯିବାରୁ ପରିସ୍ଥିତି ଅତ୍ୟନ୍ତ ଗଭୀର ହେବାରେ ଲାଗିଛି। ପ୍ରଶାସନ ତୁରନ୍ତ କାର୍ଯ୍ୟକ୍ଷମ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ପ୍ରଶାସନ ଶୀଘ୍ର ମୁଦ୍ରା ଦେଇ ସମସ୍ତ ଟ୍ୟୁବୱେଲକୁ ମରାମତି କରି ଗ୍ରାମବାସୀଙ୍କ ପାଣି ସମସ୍ୟାର ସ୍ଥାୟୀ ସମାଧାନ କରିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।